ଶାଗ ଆଉ ଭାତ ଖଡ଼ରା, ଆଉ ଇଏ ହେଉଛି ଆଳୁ ଭଜା। ଏବେ ଖାଇବା ଷ୍ଟାର୍ଟ ହେଲା।
ମାଇଁ କିଛି ଫୋନ କରିନଥିଲା।
Hello friends, welcome to new blog. ଭାଇ, ପୁରା ପାଗ ପୁରା ମେଘୁଆ ପାଗ ଦେଇଛି। ସେପଟେ ଆମର ମମି ତୋଳୁଛି ଶାଗ, କଖାରୁ ଶାଗ ତୋଳୁଛି ଆମର ମମି ଆମର ତୋଳୁଛି ଶାଗ। ବର୍ତ୍ତମାନ କଖାରୁ ଶାଗ ଆମର ତୋଳା ହେଉଛି। ସେଇଟା କୋଉ ଶାଗ?
କନସିରି ଶାଗ, କନସିରି ଶାଗ ତ ଖଡ଼ା ହବ ଭାତ ବୋଧେ ଦେଇକି ଆଉ ଅନମନା ଶାଗ ଆଉ।
କଡ଼େଇ ବସେଇଲି।
ବାବା ଆମର ଠିଆ ହେଇଛନ୍ତି।
ଆଉ ବାବା କହୁନ ଆଳୁ ଭାଜିବ।
ଆମର ଏପଟେ ବଇଛି କରେଇ, ଭଜା ହବ। ଆଳୁ କଟା ହେଇକି ଥୁଆ ହେଇଛି, ଆଳୁ ଭଜା ହବ।
କଣ ବସେଇବ?
ଆଁ?
ଭାଇର ଫଟୋ ଆଣିଛି ସେ କାଇଁ?
କୋଉ ଫଟୋ?
ଝିଅ ଫଟୋ ପରା ଆଣିଥିଲା, କଣ ଆଣିଥିଲା ପରା।
କଣ ତମେ ଦେଖିନ?
ନାଇଁ, ମୁଁ ଦେଖିନି ପରା।
ଆମର ଆଳୁ ଭଜା।
ଆଳୁ ଭଜା ହଉଛି ଆମର।
ଦେଖିକି ପୁଣି।
ପଖାଳ ଖିଆ ହବ ସକାଳୁ।
ହଁ, ପୁରା କ୍ଲିୟର ରହୁଛି ତ।
ଲାଇଟଟା ପଡୁନି।
ଭାଇ ତ ତାଙ୍କ ଘର ରେକର୍ଡିଂ କରି ଯାଉନାହାନ୍ତି।
ତେଲ ପକେଇଦବା।
ପଖାଳ ଖାଇବି।
ଭଜା ଆମର ହେଇଗଲା। ଇଏ କଣ ପୁରା ଅନା ଅନା ଶାଗ ଇଏ। କଲରା ପତ୍ର ବି ଅଛି ଏଥିରେ।
କଲରା ପତ୍ର, କନାସିରି ଶାଗ, କଖାରୁ ଶାଗ ସବୁ ଖଡ଼ା ହବ।
ସବୁଗୁଡ଼ା ମିକ୍ସ ହେଉଛି।
ବର୍ତ୍ତମାନ ଆମର ଆଳୁ ଭଜା ହେଇଗଲା, ଏବେ ରନ୍ଧା ହବ ଶାଗ।
ରସୁଣ ଛୁଙ୍କ ଦିଆ ହେଇକି ଶାଗ ଖଡ଼ା।
ଓହୋ।
ଆମର ରସୁଣ ଛୁଙ୍କ ଦିଆ ହେଇକି ଶାଗ ଖଡ଼ା, ତାପରେ ଶାଗ ପକିଆ ହବ। ଭାତ ଢଳା ହେଲା।
ସେ କଣ ଭାତ?
ଭାତ ଦେଇ ଖଡ଼ା ହବ ଶାଗ।
ଭାତ ଶାଗ ମିକ୍ସ।
ତାର ଗୋଟେ ଅଲଗା ଟେଷ୍ଟ, ଭାତ ଶାଗ ପକେଇକି ଖଡ଼ିକି ଖାଇଲେ। ଭାତ ତ ଖଡ଼ା ହବ, ତାର ରସୁଣ ଫୁଟେଇକି ତାର ଗୋଟେ ଅଲଗା ଟେଷ୍ଟ ବାହାରିବ।
ବର୍ତ୍ତମାନ ଆମର ରୋଷେଇ ସରିଯାଇଛି। ବର୍ତ୍ତମାନ ଏବେ ଯିବୁ ଭାତ ଖାଇବାକୁ। ଇଏ ହେଉଛି ଶାଗ ଆଉ ଭାତ ଖଡ଼ରା, ଆଉ ଇଏ ହେଉଛି ଆଳୁ ଭଜା। ଏବେ ଖାଇବା ଷ୍ଟାର୍ଟ ହେଲା।
ମାଇଁ କିଛି ଫୋନ କରିନଥିଲା? କରିନଥିଲା ମାଇଁ? ନାଇଁ, ସଡନ ଫୋନ କରେ, ସଡନ ଆସିବେ ଆଉ ଥୋଇଥିବୁ ପଇସା।
ପୁରା ଚାଙ୍ଗା ହେଇଛି।
କହୁଛି ଖାଇକି କହୁନି, ୟାର ଶାଗ ଅନମନା ଶାଗର ଟେଷ୍ଟ ଅଲଗା, ରସୁଣ ଫୁଟେଇକିରି ଭାତ ଦେଇକି।
ଅନାମନା ଶାଗ ଆଉ ଭାତ ପେଜ ପଡ଼ିକି ତରକାରୀ ହେଇଛି।
ପେଜ ତା ଟେଷ୍ଟ ଅଲଗା, ଆଉ ଥରେ ଖାଇଲେ ଆଉ ଥରେ ଇଚ୍ଛା ହବ ଖାଇବାକୁ।
ଭାଇ, ଏମିତି ଶାଗ ଖଡ଼ରା ଖାଇବାକୁ ଚାହିଁଲେ କମେଣ୍ଟ କରିବେ। ଶାଗ ଭାତ ଖଡ଼ରା କଖାରୁ ଶାଗ।
ପୁରା ନଣ୍ଡା ହେଇଗଲା, ଭଜା ବି ନାହିଁ ଆଉ।